ମୁଁ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରୁଥିଲି, ଜଷ୍ଟ ଠିକ୍ ସମୟରେ ବର୍ଷାଟା ଦେଇ ପକେଇଲା। କି କରବା ୟା, ତା ମାନେ ନାହିଁ ଯେ ମୁଇଁ ବ୍ଲଗ୍ ସୁଟ୍ କରିବି ନାହିଁ ଆଉ ବ୍ଲଗ୍ ବନେଇବି ନାହିଁ, ସେମିତି ନାହିଁ। ବ୍ଲଗ୍ ତ ଯାହା ବି ବନେଇବି, ଘରୁ ବାହାରେ କି ନାଇଁ ବାହାରିବି। ବର୍ତ୍ତମାନ ତ ମୁଁ ଘର ଭିତରେ ନି ଅଛେ, ବାହାରି ନାହିଁ। ମାନେ ବର୍ଷାଟା ଦଉଛି, ବିଜୁଳିଟା ମାରିଲା ବେଳେ ମୁଇଁ ମୋବାଇଲଟା ଭରି ନେଇଥିଲି। ବିଜୁଳି ଫିଜୁଳି ସବୁ ବନ୍ଦ ହେଇସାରିଲା, ତାପରେ ମୁଁ ଜଷ୍ଟ ମୋବାଇଲଟା ଅନ୍ କଲି। ବର୍ଷାଟା ପ୍ରାୟ ଟିକେ କମିଲା। ଦେଖେଇ ଦେଉଛି, ବର୍ଷାଟା ଦଉଛି ହେଲା ଏଇଟା। ମାନେ ହଠାତ୍ ଦେଲା ବର୍ଷା। ଆରେ ବାପରେ, ସାର୍ଟଟା ପଡ଼ି ଦେଇଛି ଗାଇସ୍, ଶୁଖେଇଦେବା ସାର୍ଟଟା। କେମିତି ବର୍ଷା ଦେଇଛି, ଇନା ବି ଦଉଛି ନି ବର୍ଷା। ଫିଲହାଲ ତ କମ୍ କମ୍ ଦଉଛି ନା, କମିଗଲା ବର୍ଷାଟା। ମେଘଟା କେମିତି କରିଛି ଦେଖୁଛ ନା? ବହୁତ ବହୁତ ମତଲବ ଭୟଙ୍କର ମେଘଟା କରିଛି। ଫିଲହାଲ ତ ଏଇନା ଧଳା ହେଇଗଲା ମେଘଟା, ଷ୍ଟାର୍ଟିଂରେ ପୁରା କଳା କରିଦେଇଥିଲା ମେଘଟା। ଏଇ ସାଇଡ଼ଟା କଳା ହେଇଯାଇଛି ମେଘଟା, ବର୍ତ୍ତମାନ ଏଇ ସାଇଡ଼ଟା ଧଳା ହେଇଯାଇଛି। ମେଘଟା ନା କମିଗଲା ଟିକେ, ବିଜୁଳି ଘଡ଼ଘଡ଼ିଟା ବି ବନ୍ଦ ହେଇଗଲା। ଯେତେବେଳେ ବର୍ଷାଟା ଉଠେଇକିରି ଆଣିଲା ନା, ବହୁତ ସ୍ପିଡ଼ ଆସିଥିଲା, ପବନ ଧୁତି ବହୁତ ଖତରା ହେଇଥିଲା। ପବନଟା ଏତିକି ହେଲା ଯେ ଏଇ ସାଇଡ଼ରେ ମାନେ ପତ୍ର ଫତ୍ର ସବୁ ପଡ଼ିଥିଲା। ଏଇଗା ପତ୍ର ଫତ୍ର ଦେଖିବା ତ ଗୋଟେ ଦୁଇଟା ଏଗା ଅଛି ପତ୍ର। ଏଇଠି ବହୁତ ପତ୍ର ଥିଲା। ଏତିକି ଦୂର ହାୱାଟା ସେଇପଟୁ ସେଇ ସାଇଡ଼ରୁ ହିଁ ଆସିଲା ହାୱାଟା। ମୁଁ ଘର ଭିତରେ ଥିଲି ଚୁପ୍ କରି, ସତ କହିକିନା ଭାତ ଖାଉଥିଲି। ଭାତ ଖାଇସାରି କରି ବର୍ତ୍ତମାନ ଘରୁ ବାହାରି କରି ବାହାରକୁ ଯିବି। ଆଜି ଏମିତିରେ ବି ଆଜି ସଣ୍ଡେ, ମାନେ ରବିବାର। ଆଜି ରବିବାର ବଡ଼ ହାଟ ଆମର କେନ୍ଦମୁଣ୍ଡିରେ, ତ ହାଟ ଯିବି ବୋଲି ଭାବୁଥିଲି, ଆଉ ହାଟ ଆଉ ଯାଇ ହେଉଛି ନା, ଆଉ କି କରିବି? ବର୍ଷାରେ ତ କାହିଁକିନା ବାହାରି ବି ହେବନି। ଘରେ ବି ଫିଲହାଲ କେହି ନାହିଁ, ସବୁ ଯେ ଯାହା ହାଟ ପଳେଇଛନ୍ତି ସବୁ, ଘରେ କେହି ନାହିଁ, ମୁଁ ଏକଲା ଘରେ ଅଛି। ଦେଖା, ଫିଲହାଲ ତ ମୋତେ ଘରେ ନି ସୁଟ୍ କରତେ ପଡ଼ିଲା, ବାହାରକୁ ଯାଇ ପାରିବି ନାହିଁ, ବର୍ଷାଟା ଦେଉଛି। ଦେଖୁଛୁ ତ ବର୍ଷାଟା କେମିତି ଦେଉଛି। ଆଉ ଫିଲହାଲ ତ ବର୍ଷାଟା କମିଗଲା ଟିକେ। ଆଉ ଗଛ ପତ୍ର ଯେଉଁ ହଲୁଥିଲା ଅଲଗା ପ୍ରକାର। ବାଉଁଶ ଗଛଟା ଏଇଟା, ବାଉଁଶ ଗଛ, ମହୁଲ ଗଛ, ଆଉ ଏପଟେ ଆମ୍ବ ଗଛ ଅଛି। ବେଶୀ ମୁଇଁ ସେପଟେ ଯିବି ନା ଭିଜି ଯିବି, ମାନେ ବର୍ଷାଟା ଦଉଛି ନା, ଦେଖେଇ ପାରିବିନି ବେଶୀ। ଯେତିକି କ୍ୟାପଚର୍ ପାରୁଛି କରି ସେତିକି ପାରୁଛି କରି। ଆଉ ଗୋରୁ କାହାର କାହାର ଗୋରୁ ପଳେଇ ଆସିଛନ୍ତି ଦେଖିପାରୁଥିବ ଏଟା। ବର୍ଷା ଦିନ ତ ଏମିତି ଆଉ କି ପାଇଁ ଆମ୍ବ ଗଛଟା ଅଛି ନା, ସେଇଟା ଆମ୍ବ ଗଛଟା। ଆମ୍ବ ଗଛ ତଳେ ଗୋରୁ ଗାଈ ଅଛନ୍। ଆମ୍ବ ପଡୁଛି ନା, ଆମ୍ବ ପଡୁଛି ବେଳେ ପଳେଇ ଆସିଛନ୍ ଖାଇତେ ଲାଗି। ଦେଖୁଛ ତ ଆମର ମାନେ କାହାର ଗୋରୁ ମୁଇଁ ବି ଜାଣିନି ଠିକ୍ସେ। ଆରେ ବାପରେ, ବହୁତ ଗୁଡ଼ା ପଳେଇନି ଗୋରୁ। ଖେତେ ଯିବି ହେଲେ ନା ଭିଜି ଯିବି କି ପାଇଁ ବର୍ଷାଟା ସେମିତି ଦଉଛି। କେଜାଣ କ୍ୟାପଚର୍ ହେଉଛି ନା ନାହିଁ କହିପାରିବି ନାହିଁ ବର୍ଷାଟା, କିନ୍ତୁ ଏମିତି ରିଅଲରେ ଦେଖିନା ଜୋରନି ବର୍ଷାଟା ଦଉଛି। ସାଉଣ୍ଡଟା ତ ଶୁଣିପାରୁଥିବ, ଗୋରୁ କେମିତି ଚିହଡ଼ୁଛନ୍। ଆଉ କମିଗଲା ପରେ ବାହାରକେ ଟିକେ ଯାଇକି ଦେଖିମି। ହଁ, କମିଗଲା, କମିଗଲା। ଦେଖିପାରୁଥିବ କେମିତି ମେଘଟା ଖତରା ଦେଖାଯାଉଛି ଗାଇସ୍। ଶଳା ଗୋରୁ ଡିଷ୍ଟର୍ବ करता है हमको है। ଗୋରୁ ଅଛନ୍ ସବୁ ବାଠୁ ମୁଖେନ ଦେଖନ୍ ଯେ ଗୋରୁ ଦେଖି ପାରୁଥିବ। ଶଳା ଏଇ ଗୋରୁଟା ମୁଖେନ ଦେଖୁଛି ଏଇଟା। ସାନ ଥିଲି ବଡ଼ ଡରଟା ଅଛି କି ପାଇଁ ନା, ସାନ ଥିଲି ବେଳେ ଗୋରୁ ଗୋଟେ ମତେ କୁଟି ଦେଇଥିଲା, ଦାନ୍ତ ଗୋଟେ ଭାଙ୍ଗି ଦେଇଥିଲା ଗୋରୁଟା, କୁଟି ଦେଲା ଯେତେ ଏଇଠି ଦାନ୍ତଟା ଭାଙ୍ଗିଗଲା କଥା। ସେଇଟା ଡର ଲାଗେ ମତେ ଗୋରୁ ପାଖକୁ ଯିବା ପାଇଁ। ଫିଲହାଲ ତ ମତେ ଘର ଭିତରେ ରହିତେ ପଡ଼ିବ। କରେଣ୍ଟଟା ବି ଅଛି, ଦେଖିପାରୁଥିବ କରେଣ୍ଟଟା ଅଛି। ଟାଇମଟା ଦେଖୁଛ ନା କେତେଟା ବାଜିଛି? ନିଜେ ନି ଦେଖ ତୁମେ ଟାଇମଟା କେତେ ଅଛି? 4ଟା, 4:30, ମାନେ 5ଟା ବାଜିବ। ଓହୋ, ମୋତେ ଥଣ୍ଡା ଲାଗିଲା ବର୍ଷା ଟିକେ ଭିଜିଗଲି। ବର୍ଷାଟା ଦଉଛି ନି। ହାତ ଦେଖୁଛ ନାଇଁ, ଛିଟା ଛିଟା ଟିକେ ଅଛି ନି ନା, ଛିଟା ଛିଟା ଦେଖିପାରୁଥିବ, ଛିଟା ଛିଟା ସେଇଗା ପାଣି ସେଇଗା। ଆରେ ପୁରା କମିଗଲା, ଗୁଳ ଗୁଳ ହଉଛି ନା, ପୁରା କମିଗଲା, ଦେଖିପାରୁଥିବ ପୁରା।
ଏ ପୁରା ଉଦା ହେଇଯାଇଛି ପୁରା ବର୍ଷାଟା। କାହିଁ ଆଉ ଯିବା, ସେଇପଟେ ଯିବା ହେଲା, ଦେଖେଇଦେବି। ଆଉ କାହିଁ ଯିବା? ଏଟା ତ ଆମର ଆମ୍ ଗଛଟା, ତାର ବ୍ଲଗ୍ ବି ଦିନେ ମୁଇଁ ବନେଇବି ରହ। ମୋର ଆମ୍ ଗାଇ ଏତେ ବଡ଼ ବଡ଼ ହେଇଯାଇଛି, ଆମ୍ବ ଟାକୁ ହିଁ ନାହିଁ, କିନ୍ତୁ ଆମ୍ବ ବଡ଼ ବଡ଼ ହେଇଯାଇଛି। ସେକାର ପାଇଁ ବି ଗୋଟେ ବ୍ଲଗ୍ ଗୋଟେ ସେକାର ପାଇଁ ବି ମୁଇଁ ବନେଇବି ବନେଇ ଭାବୁଛି ଯେ ବନେଇ ପାରକେ କି ଭାଇନା ଖରାଟା ଏତିକି ମାରୁଛି, ବାହାରକେ ବାହାରିନେ ଶୁଖିଯିବ ଯେତିକି ରେଞ୍ଜରେ ଖରାଟା ମାରୁଛି, ତାର ପାୱାରଟା ନି ଅଲଗା ପ୍ରକାର। ତ ଗାଇସ୍, ଏଇଠି ଭିଡ଼ିଓଟା ଏଣ୍ଡ କରୁଛେ। I Hope ଭିଡ଼ିଓଟା ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନିଅ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए bye bye, Jai Shri Ram, thanks for watching, bye bye.